କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତରେ ଦେଖିବାକୁ ମିଳିଛି ବିକାଶର ଆଉ ଏକ ନଗ୍ନ ଚିତ୍ର। ରୋଗଗ୍ରସ୍ତ ବୃଦ୍ଧାଙ୍କ ନାମ ସୁଧାକର ଦାସ। ସେ ମଧୁମେହ ରୋଗରେ ପୀଡ଼ିତ। ତାଙ୍କର ବୟସ 70। ରୋଗଗ୍ରସ୍ତ ହୋଇଥିବାର କୌଣସି କାମଧନ୍ଦା କରିପାରୁନାହାନ୍ତି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘରର କାନ୍ଥଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ଆର୍ଥିକ ଅଭାବରୁ ଘର ଟିକେ ସଜାଡ଼ି ପାରୁନାହାନ୍ତି। ବହୁବାର ଘରଟିଏ ପାଇଁ ଗୁହାରି କରିଥିଲେ ବି କିଛି ଫଳ ହୋଇନଥିଲା। ସରକାରଙ୍କର ମାଳ ମାଳ ଯୋଜନା ଥାଇ ମଧ୍ୟ ଗରିବ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବିଡ଼ମ୍ବନାର କଥା ଏହିକି ଯେ ବୃଦ୍ଧା ଜଣକ 70 ବର୍ଷ ହୋଇଥିଲେ ବି ଭତ୍ତା ଖଣ୍ଡିଏ ମିଳିପାରୁନାହିଁ। ସରକାରଙ୍କର ସହାୟତା କହିଲେ 5 କେଜି ଚାଉଳ ବ୍ୟତୀତ ଆଉ କିଛି ନାହିଁ। ସରପଞ୍ଚଙ୍କୁ ଗୁହାରି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ବୃଦ୍ଧାଙ୍କୁ କେବେ ଘର ଖଣ୍ଡିଏ ଓ ଭତ୍ତାଟିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।